ଆଜି ପୁଣି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ହେବ। ଏଥିପାଇଁ ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଟଙ୍କା ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଏବଂ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନର ଯୋଜନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା 2,67,000 ମହିଳାଙ୍କ ଭିତରୁ 22% ମହିଳାଙ୍କୁ ଶନିବାର କିସ୍ତି ଟଙ୍କା ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବଳକା ଯେଉଁ ମହିଳାମାନେ ଅଛନ୍ତି, ସେମାନେ କେଉଁ କାରଣରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କର ପୁନଃ ଯାଞ୍ଚ ହେବ। ଏହି ଯାଞ୍ଚ ପାଇଁ ବିଡିଓମାନଙ୍କୁ ନୋଡାଲ ଅଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଗ୍ରାଉଣ୍ଡ ରିପୋର୍ଟ ଉପରେ ତର୍ଜମା କରାଯାଉଛି। ସୁଭଦ୍ରା ଯୋଜନାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ହେଉଥିବାରୁ ଜିଲ୍ଲାର ହିତାଧିକାରୀମାନେ ଖୁସି ଅଛନ୍ତି। ଏହି ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସାମିଲ କରାଯାଉଥିବାରୁ ସେମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଦୁଇଟି କିସ୍ତିରେ ବର୍ଷକୁ ଟଙ୍କା ଦେବେ ସରକାର, ଅର୍ଥାତ୍ ରକ୍ଷାବନ୍ଧନ ଏବଂ ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ। ତେବେ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତିକୁ ରକ୍ଷା କରୁଛନ୍ତି, ତେଣୁ ସରକାର ଆସିବାର ପ୍ରଥମ ବର୍ଷରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦିଆଯାଉଥିବା ପ୍ରଥମ କିସ୍ତି ଟଙ୍କା ଏବେ ମଧ୍ୟ ପ୍ରଦାନ କରାଯାଉଛି। କାରଣ ସବୁକିଛି ବ୍ୟବସ୍ଥିତ ତାଲିକା ନଥିଲା, ମହିଳାମାନେ ଆବେଦନ କରିଥିଲେ, ଆବେଦନର ଯାଞ୍ଚ ହେବା ପରେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ସରକାର ଟଙ୍କା ପଠାଉଛନ୍ତି। ଏବଂ ଆମେ ସମସ୍ତେ ଜାଣିଛେ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ, ସେ ସମୟରେ କିସ୍ତିର ଶୁଭାରମ୍ଭ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥିଲା ଟଙ୍କା। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଲେ ପ୍ରାୟ 35 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ଯୋଡ଼ାଯାଇଥିଲା, ଅର୍ଥାତ୍ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ବା ବ୍ୟାଙ୍କ ଖାତାକୁ ଯାଇଥିଲା ଟଙ୍କା। ଏବଂ ଆଜି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ହେବ। କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କା ଆସିବା ମଧ୍ୟ ଆରମ୍ଭ ହୋଇସାରିଛି। ଏଥିପାଇଁ ସୁନ୍ଦରଗଡ଼ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ଏବଂ କିଛି ସମୟ ତଳେ ଆମେ ଦେଖୁଥିଲେ ଆୟୋଜନର ଚିତ୍ର, କାରଣ ଅନେକ ସଂଖ୍ୟାରେ ମହିଳା ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ଆଜି ସୁଭଦ୍ରା କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। କାରଣ ପ୍ରାୟତଃ 1 କୋଟିରୁ ଅଧିକ ମହିଳା ଏ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯାଇସାରିଛି ଏବଂ ଆଜି ରାଜ୍ୟ ସରକାର ପୁଣି 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଅର୍ଥାତ୍ ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା ବା ଟାର୍ଗେଟ ଥିଲା, ସେ ଦିଗରେ ବର୍ତ୍ତମାନ ରାଜ୍ୟ ସରକାର ଆଗକୁ ବଢ଼ୁଛନ୍ତି। ଏବଂ ଆଜି 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବା ପରେ ଏ ଯୋଜନାରେ ବର୍ତ୍ତମାନ ସୁଦ୍ଧା ହିତାଧିକାରୀଙ୍କ ସଂଖ୍ୟା 80 ଲକ୍ଷରେ ପହଞ୍ଚିଯିବ। ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ହିତାଧିକାରୀମାନେ ଯେଉଁମାନେ ବର୍ତ୍ତମାନ ଆବେଦନ କରିଛନ୍ତି, ଯେଉଁମାନଙ୍କର ପ୍ରକ୍ରିୟା ଜାରି ରହିଛି ଏବଂ ଯେଉଁମାନେ ବିଭିନ୍ନ କାରଣରୁ ବାଦ୍ ପଡ଼ିଥିଲେ, ବ୍ୟାଙ୍କ କେୱାଇସି ହେଉ ବା ଅନ୍ୟ କୌଣସି କାରଣରୁ ବାଦ୍ ପଡ଼ିଥିଲେ, ସେମାନଙ୍କର ମଧ୍ୟ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରାଯିବ। ଏହାରି ଭିତରେ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି, କାରଣ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ହେବ ସୁନ୍ଦରଗଡ଼ରେ। ତା ପୂର୍ବରୁ କିଛି ବ୍ୟାଙ୍କ ଖାତାକୁ ଟଙ୍କା ଆସିଯାଇଛି, ଅର୍ଥାତ୍ ଯେଉଁ ମହିଳାମାନେ ଆବେଦନ କରିଥିଲେ ଏବଂ ଅପେକ୍ଷାରେ ରହିଥିଲେ, ସେମାନଙ୍କର ଅପେକ୍ଷା ଅନ୍ତ ହୋଇଯାଇଛି ଏବଂ ଆଉ ଅନେକ ମହିଳାଙ୍କର ମଧ୍ୟ ଆଜି ଟଙ୍କା ଆସିବା ପାଇଁ ବାକି ରହିଛି। ଆଜି ଗୋଟିଏ ଦିନରେ 1000 କୋଟି ଟଙ୍କା ବାଣ୍ଟିବେ ରାଜ୍ୟ ସରକାର ଆଉ ସୁନ୍ଦରଗଡ଼ରେ ସୁଭଦ୍ରା ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ବା ସୁଭଦ୍ରା କିସ୍ତି ମିଳିବା ପାଇଁ ଯାଉଛି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ଆଜି ରହିଛି। ସେଥିପାଇଁ ସୁନ୍ଦରଗଡ଼ରେ ଆମେ ଦେଖୁଛେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଯେଉଁଠି ଯେଉଁ ମହିଳାମାନେ ଆଜି ଏ ଯୋଜନାରେ ସାମିଲ ହେବେ, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଟଙ୍କା ପ୍ରଦାନ କରିବେ। ତେଣୁ ବହୁ ପ୍ରତୀକ୍ଷିତ ସମୟ ରହିଥିଲା ମହିଳାମାନଙ୍କର, ଯେଉଁମାନେ ଆବେଦନ କରିଥିଲେ, ବିଭିନ୍ନ କାରଣରୁ ସୁଭଦ୍ରା ସହାୟତା ରାଶି ପାଇନଥିଲେ, ସେମାନଙ୍କ ଅପେକ୍ଷାର ଆଜି ଅନ୍ତ ହେବା ପାଇଁ ଯାଉଛି। ଏବଂ ଆମେ ଦେଖୁଛେ ବର୍ତ୍ତମାନ ଦେଶରେ ଏକ ଭିନ୍ନ ବାତାବରଣ, କାରଣ ମହିଳା ହିଁ ବିଭିନ୍ନ ଜାଗାରେ ସରକାର ଗଠନ କରୁଛନ୍ତି, ଅର୍ଥାତ୍ ମହିଳାଙ୍କର ଜନାଦେଶ ଯାହା ସପକ୍ଷରେ ଯାଉଛି, ସେ ଜାଗାରେ ଆମେ ଦେଖୁଛେ ସରକାର ଗଠନ କରିବା ସେ ରାଜନୈତିକ ଦଳ ପାଇଁ ଅତି ସହଜ ହେଉଛି। ବର୍ତ୍ତମାନ ବା ସଦ୍ୟ ନିର୍ବାଚନ ସରିଥିବା ମହାରାଷ୍ଟ୍ର କଥା କୁହନ୍ତୁ ବା ଝାଡ଼ଖଣ୍ଡ କଥା କୁହନ୍ତୁ, ମହିଳାଙ୍କ ପାଇଁ ଯୋଜନା କରିବା ଏବଂ ସେ ଯୋଜନା ମାଧ୍ୟମରେ ହିଁ ସରକାରକୁ ଆସିଥିବା ଚର୍ଚ୍ଚା ହେଉଛି। ତେଣୁ ମହିଳାମାନେ କେମିତି ଖୁସି ହେବେ ବା ମହିଳାମାନେ କେମିତି ସଶକ୍ତ ହେବେ, ଏ ଦିଗରେ ପ୍ରତିଟି ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଏବଂ ଆମ ରାଜ୍ୟ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା କି ଆମେ ସରକାରକୁ ଆସିଲେ ସୁଭଦ୍ରା ଯୋଜନା ଲାଗୁ କରିବୁ ଏବଂ ଏ ଯୋଜନା ଅଧୀନରେ ମହିଳାଙ୍କୁ ଅର୍ଥରାଶି ପ୍ରଦାନ କରାଯିବ। 5 ବର୍ଷରେ 50,000 ଟଙ୍କା ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି ଏବଂ ଏଥିପାଇଁ ପ୍ରତିବର୍ଷ ଦୁଇଟି କିସ୍ତିରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯିବ। ପ୍ରଥମ କିସ୍ତି ରକ୍ଷାବନ୍ଧନ ଏବଂ ପରବର୍ତ୍ତୀ କିସ୍ତି ହେଉଛି ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ। ଏ ଦୁଇଟି ସ୍ୱତନ୍ତ୍ର ଦିବସରେ ବା ଏ ସ୍ୱତନ୍ତ୍ର ଦିନରେ ମହିଳାଙ୍କ ଖାତାକୁ ଟଙ୍କା ପଠାଇବା ପାଇଁ ସରକାର ଯୋଜନା ରଖିଛନ୍ତି। କିନ୍ତୁ ଯେତେବେଳେ ନୂଆ ସରକାର ଆସିଲା ଏବଂ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲା, ସବୁକିଛି ବ୍ୟବସ୍ଥିତ ନଥିଲା। ଅର୍ଥାତ୍ କିଏ ହିତାଧିକାରୀ, କେଉଁମାନେ ଟଙ୍କା ପାଇବେ, କେଉଁମାନେ ଯୋଗ୍ୟ, କେଉଁମାନେ ମାପଦଣ୍ଡରେ ଆସୁଛନ୍ତି, ତାର ହିସାବ ବା ତାର ସବୁକିଛି ଗଣିତ କଷିଲା ବେଳକୁ ହୁଏତ ସମୟ ଲାଗୁଛି। ତେଣୁ ଆମେ ଦେଖୁଛେ ପ୍ରଥମ ପର୍ଯ୍ୟାୟରେ ଯେତେ ହିତାଧିକାରୀ ସୁନିଶ୍ଚିତ ହୋଇଗଲେ ବା ଯେଉଁମାନେ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ, ପ୍ରାୟତଃ ସେଭଳି 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ପ୍ରକ୍ରିୟା ଜାରି ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଗାଇଡଲାଇନକୁ, ଯେଉଁମାନେ ଗାଇଡଲାଇନ ପୁରା କଲେ, ସେଭଳି 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା। ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଛନ୍ତି ଏବଂ ଆଜି ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବାକୁ ଅଛି ଏବଂ ଏ ତୃତୀୟ ପର୍ଯ୍ୟାୟରେ ପ୍ରାୟତଃ 20 ଲକ୍ଷ ମହିଳା ଉପକୃତ ହେବେ। ଅର୍ଥାତ୍ ଏଭଳି ଭାବରେ ଯଦି ଆମେ ହିସାବ କରିବା, ତାହେଲେ 80 ଲକ୍ଷ ମହିଳା ବର୍ତ୍ତମାନ ଏ ଯୋଜନାର ଉପଭୋକ୍ତା ବା ଏ ଯୋଜନାରେ ସାମିଲ ହୋଇସାରିଲେଣି ଏବଂ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଆହୁରି ରହିଛି, ଅର୍ଥାତ୍ ପ୍ରାୟତଃ 1 କୋଟି ମହିଳା କେମିତି ଏ ଯୋଜନାରେ ସାମିଲ ହେବେ, ଏହା ହେଉଛି ସରକାରଙ୍କର ପ୍ରାଥମିକତା ବା ସରକାରଙ୍କର ଲକ୍ଷ୍ୟ। ଏହା ବାଦ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବିଭିନ୍ନ କାରଣରୁ ବାଦ ପଡ଼ୁଛନ୍ତି, ସେମାନଙ୍କୁ ଯୋଜନାରେ କେମିତି ସାମିଲ କରାଯିବ, ସେ ନେଇ ମଧ୍ୟ ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି। ସେଥିପାଇଁ ଆମେ ଦେଖୁଛେ ବିଭିନ୍ନ କମିଟି ଗଠନ କରାଯାଇଛି, ଅନୁଧ୍ୟାନ କରାଯାଉଛି, ତତ୍ତ୍ୱାବଧାନ କରାଯାଉଛି ଏବଂ ପଞ୍ଜୀକରଣ ପାଇଁ ଯେଉଁମାନେ ଫର୍ମ ପକାଉଛନ୍ତି ବା ଆବେଦନ କରୁଛନ୍ତି, ସେମାନଙ୍କର ତର୍ଜମା ମଧ୍ୟ କରାଯାଉଛି। ତେଣୁ ରାଜ୍ୟ ସରକାର ନିଜ ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ଏବଂ ଆଶା କରାଯାଇପାରେ ଖୁବ୍ ଶୀଘ୍ର ସରକାରଙ୍କର ଯେଉଁ ଟାର୍ଗେଟ୍ ରହିଛି 1 କୋଟି, ଏ 1 କୋଟିରେ ମଧ୍ୟ ସରକାର ପହଞ୍ଚି ଯାଇପାରନ୍ତି। କାରଣ ଆଜି 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବା ପରେ ସୁଭଦ୍ରା ଯୋଜନାର ହିତାଧିକାରୀ ସଂଖ୍ୟା 80 ଲକ୍ଷରେ ପହଞ୍ଚିଯିବ। ତେବେ ଆଜି ସୁନ୍ଦରଗଡ଼ କାର୍ଯ୍ୟକ୍ରମ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଟଙ୍କା ବଣ୍ଟନ କରିବେ। ସେଥିପାଇଁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ସୁନ୍ଦରଗଡ଼ରେ ଯଥେଷ୍ଟ ଭିଡ଼, ଅର୍ଥାତ୍ କାର୍ଯ୍ୟକ୍ରମ ସ୍ଥଳରେ ଅନେକ ଗହଳି ମଧ୍ୟ ଲାଗି ସାରିଲାଣି। ଆମେ ତାଜା ଅପଡେଟ୍ ନେଇ ନେବା ଏବଂ କାର୍ଯ୍ୟକ୍ରମ ସ୍ଥଳର ଚିତ୍ର ମଧ୍ୟ ଦେଖିବା। ସୁଜିତ ଶାହ ଆମ ସହିତ ରହୁଛନ୍ତି। ସୁଜିତ, ଅପଡେଟ୍ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି କି, ସୂଚନା କ'ଣ ରହୁଛି ଏବଂ ଅନ୍ୟପଟେ କାର୍ଯ୍ୟକ୍ରମ ସ୍ଥଳର ଚିତ୍ର କ'ଣ?
ଦେଖନ୍ତୁ ବିଭୁ, ଆଉ କିଛି ସମୟ ପରେ ସୁନ୍ଦରଗଡ଼ ଯେଉଁ କାର୍ଯ୍ୟକ୍ରମ ରହିଛି ଯତ୍ରା ପଡ଼ିଆରେ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ବର୍ତ୍ତମାନ ଝାରସୁଗୁଡ଼ା ପହଞ୍ଚି ସାରିଲେଣି। ମୁଁ ଦେଖନ୍ତୁ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ହିତାଧିକାରୀ ଅଛନ୍ତି, ହିତାଧିକାରୀ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ଯେହେତୁ ଝାରସୁଗୁଡ଼ା ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀ, ଆଉ କିଛି ସମୟର ଅପେକ୍ଷା, ଆଉ 15ରୁ 20 ମିନିଟ୍ର ଅପେକ୍ଷା, ସୁନ୍ଦରଗଡ଼ରେ ପହଞ୍ଚିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଓ ଜୁଏଲ ଓରାମ ମଧ୍ୟ ପହଞ୍ଚିବେ। ତ ବର୍ତ୍ତମାନ କିଛି ହିତାଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଆସୁଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ, ସୁଭଦ୍ରା ଟଙ୍କା ପାଇବେ?
ବହୁତ ଖୁସି ଲାଗୁଛି। ଆଜି ଆମର ପ୍ରଥମ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ଆସୁଛନ୍ତି ସୁନ୍ଦରଗଡ଼କୁ, ଆଉ ମା ମାନେ ବି ସମସ୍ତେ ବହୁତ ଖୁସି ଅଛନ୍ତି। କାହିଁକି ଯେଉଁ ସେମାନେ ଭାବୁଥିଲେ ଯେ ସୁଭଦ୍ରା ଟଙ୍କା କେତେ ଜଣଙ୍କୁ ମିଳିଛି ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ, ହେଲେ ଏପର୍ଯ୍ୟନ୍ତ କିଛି ଲୋକଙ୍କୁ, କିଛି ମହିଳାମାନଙ୍କୁ ମିଳିନି। ସେଥିପାଇଁ ସେମାନେ ବହୁତ ଦୁଃଖ ବି ଅଛନ୍ତି। ସେମାନେ ଭାବୁଛନ୍ତି ଆମକୁ ମିଳିବନି, କିନ୍ତୁ ମୋହନ ସରକାର ଯେମିତି କହିଥିଲେ ଆଗରୁ, ସେମିତି ସେ ନିଶ୍ଚୟ ଆଜିକା ତାଙ୍କ ମୁହଁରେ ପଦ୍ମଫୁଲ, ଆଜିକା ନିଶ୍ଚୟ ତାଙ୍କ ମୁହଁରେ ପଦ୍ମଫୁଲ ଫୁଟିବ। ଆଜିକା 5000 ପାଇ ସେମାନେ ଆଜି ବହୁତ ଖୁସି ହେବେ। କାହିଁକି ନା ଆଜି ମୋତେ ବି ମିଳିନି, ମୋତେ ବିଶ୍ୱାସ, ମୋର ବିଶ୍ୱାସ, ବାକି ମହିଳାମାନଙ୍କ ବିଶ୍ୱାସ ଅଛି, ସେମାନଙ୍କୁ ବି ଆଜି ନିଶ୍ଚୟ 5000 ଟଙ୍କା ମିଳିବ।
ଦେଖନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଆସିଛନ୍ତି, କେତେ ଖୁସି ଅଛନ୍ତି, ଆପଣଙ୍କୁ ଟଙ୍କା ମିଳିଛି କି ସୁଭଦ୍ରା ଟଙ୍କା?
ଟଙ୍କା ତ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଆମେ ବହୁତ ଖୁସି ଅଛୁ। ଆଉ ଆଜି ପ୍ରଥମ କରି ଆମର ବିଜେପିର ଯେଉଁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ସୁନ୍ଦରଗଡ଼କୁ ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ମାନେ ସ୍ୱାଗତ କରୁଛି ଆଉ ସମସ୍ତ ମାଆମାନଙ୍କ ତରଫରୁ ସ୍ୱାଗତ କରୁଛୁ। ସେ ପ୍ରଥମ ଥର ଆମ ସୁନ୍ଦରଗଡ଼କୁ ଆସୁଛନ୍ତି। ଆଉ ଏ ସୁଭଦ୍ରା ଯେଉଁ ଯୋଜନା ଯେଉଁ, ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଆଉ ଯେଉଁଥିରେ କି ମା ମାନେ ସ୍ୱାବଲମ୍ବୀ ହେଇପାରିବେ ଆଗାମୀ ଦିନରେ। ସେଥିପାଇଁ ମୁଁ ମୋହନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।
ତ ନିହାତି ଭାବରେ ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ଆସୁଛନ୍ତି, କେତେ ଖୁସି ଅଛନ୍ତି, ସୁନ୍ଦରଗଡ଼ବାସୀଙ୍କ ତରଫରୁ କ'ଣ କହିବେ?
ଆଜି ସୁନ୍ଦରଗଡ଼ବାସୀ ତରଫରୁ, ସବୁ ମାଆମାନଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଅଶେଷ ଧନ୍ୟବାଦ ଦେଉଛୁ, ନମସ୍କାର ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଧନ୍ୟବାଦ ଦେଲେ ବି କମ୍ ହେବ। ଆଜି ସୁଭଦ୍ରା ଯୋଜନାରେ ଏତେ ସକ୍ସେସ୍ ହେଇଛନ୍ତି। ଆଜି ମାଆମାନେ ଭାବୁଥିଲେ ଯେ ଆମର କିଛି ପଇସା ଯୋଡ଼ା କିଛି ମା ପାଇନଥିଲେ, ପାଇବୁନି ବୋଲି ଭାବିଥିଲେ, କିନ୍ତୁ ଆଜି ସବୁ ସେ ମାଆମାନେ ଆଜି ପାଇବେ। ଆଜି ବହୁତ ଉତ୍ସାହିତ ଅଛନ୍ତି। ଯେତିକି ବି ମାଆମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ତାହା ବି କମ୍ ହେବ।
ତ ଆଜି ଆମର ସୁନ୍ଦରଗଡ଼ବାସୀ ପାଇଁ ଆଜି ଗୌରବର ଦିନ, ଆଜି ଖୁସିର ଦିନ। ତ ଆମେ ସମସ୍ତେ ମାଆମାନେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି, ଜଣାଉଛୁ। ତ ସେଥିପାଇଁ ଆଜି ମାଆମାନେ ଆମେ ବହୁତ ଉତ୍ସାହିତ। ଆଜି ବେନିଫିସିଆରୀ ମାନେ ସାମ୍ନାରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏତିକି।
ନିହାତି ଭାବରେ ଦେଖନ୍ତୁ, ଆଜିର ଦିନରେ ଯେଉଁ ଅଙ୍ଗନବାଡ଼ି ଦିଦି ରହିଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ସୁଭଦ୍ରା ଟଙ୍କାରେ ସାମିଲ କରିଛନ୍ତି, ସୁଭଦ୍ରା ଟଙ୍କା ମିଳିବ। ମ୍ୟାଡ଼ାମ୍, କ'ଣ କହିବେ? ପ୍ରଥମେ ଯେଉଁ ଅଙ୍ଗନବାଡ଼ି ଦିଦିଙ୍କୁ ମିଳିବା ପାଇଁ କହିଥିଲେ, ପରେ କାଟି ଦେଇଥିଲେ, ଆଜି ପୁଣି କହୁଛନ୍ତି ଆଜି ଅଙ୍ଗନବାଡ଼ି ଦିଦିଙ୍କୁ ମିଳିବ। କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ ଆମେ ଆଜ୍ଞା। ଆମେ ଦଲିପାଲିନୁ ଆସିଛେ ଆଉ ଆମର ବ୍ଲକ ଲେଫ୍ରିପଡ଼ା। ଆଉ ଆମେ ମାସ ମାସ ଧରିକି କାମ କରିଥିଲୁ, ଆମର ଫର୍ମ ଗୁଡ଼ା ରିଜେକ୍ଟ କରିଦେଇଥିଲେ। ଆଉ ଆଜି 24 ତାରିଖ ନଭେମ୍ବର ୱାର୍କରର ପଇସା ପାଇବେ କହୁଛୁ, ଆମେ ବହୁତ ଖୁସି ଅଛୁ। ମା ମାନଙ୍କୁ ସବୁ ନେଇକରି ଆସିଛୁ।
କାମ କରିକେ କେତେ
କାମ କରି ଏଖନ ବହୁତ ଭଲ ଲାଗୁଛି। ଆଗେ ମନଟା ଦୁଃଖ ଲାଗୁଥିଲା, ଏବେ କାମ କରବା ଲାଗି ବହୁତ ଉତ୍ସାହ ଲାଗୁଛି, ସେଥିପାଇଁ।
ନିହାତି ଭାବରେ ଦେଖନ୍ତୁ, ଆମେ ଯାହା ଶୁଣୁଥିଲେ, ବର୍ତ୍ତମାନ ଯେଉଁ ହିତାଧିକାରୀ ଅଛନ୍ତି, ହଜାର ହଜାର ସଂଖ୍ୟାରେ ହିତାଧିକାରୀ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପାଇଥିଲେ 25 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ପାଇଥିଲେ ଓ ଆଜି ତୃତୀୟ ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ତ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ଏଠାରେ ସୁନ୍ଦରଗଡ଼ ଯେଉଁ ଯାତ୍ରା ପଡ଼ିଆ ରହିଛି, ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଉପମୁଖ୍ୟମନ୍ତ୍ରୀ ପହଞ୍ଚିବେ ଓ ଜୁଆଲ ଓରାମ ମଧ୍ୟ ପହଞ୍ଚିବେ। ତ ବର୍ତ୍ତମାନ ଦେଖନ୍ତୁ, ମା ମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ?
ଖୁସି ସାର୍, ବହୁତ ଖୁସି। ଆମେ ବି ନିଜେ କିଛିଟା ପାଇଲେ ଆମେ ନିଜେ ବି ସ୍ୱାବଲମ୍ବୀ ହେଇପାରିବୁ, ଆମେ ସବୁ ନିଜେ କରିପାରିବୁ କିଛି। ଆଉ ବହୁତ ଖୁସି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଯାହା ଶୁଣୁଥିଲେ, ଯେଉଁ ହିତାଧିକାରୀମାନେ ଅଛନ୍ତି, ମହିଳାମାନେ ଯେଉଁ ଆସିଛନ୍ତି, ବହୁତ ଖୁସି ଅଛନ୍ତି। ବିଭୁ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ ଏବଂ ଆପଣ ଯେମିତି ଅପଡେଟ୍ ସୂଚନା ଦେଉଥିଲେ କି ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମ୍ଭବତଃ ଆଉ 10ରୁ 15 ମିନିଟ୍ ଭିତରେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ। ଏବଂ ଆମେ ଦେଖୁଛେ ଅନେକ ମହିଳା ଉପସ୍ଥିତ ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, କିନ୍ତୁ ତାଙ୍କ ଟଙ୍କା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ତେଣୁ ଅନେକ ଆଶା ଅପେକ୍ଷାର ସହିତ ସମସ୍ତେ ଆମେ ଦେଖୁଛେ ମଞ୍ଚ ତଳେ ଉପସ୍ଥିତ ଅଛନ୍ତି ଏବଂ ଆମେ ଆଶା କରିବା ରାଜ୍ୟ ସରକାର ସମସ୍ତଙ୍କ ଆଶା ନିଶ୍ଚୟ ପୂରଣ କରିବେ। ଯେତେ ମହିଳା ଆବେଦନ କରିଛନ୍ତି, ପଞ୍ଜୀକରଣ କରିଛନ୍ତି, ସେମାନେ ଯଦି ଗାଇଡଲାଇନ୍ ଅନୁସାରେ ଯୋଗ୍ୟ, ତାହେଲେ ନିଶ୍ଚୟ ତାଙ୍କ ଖାତାକୁ ଟଙ୍କା ଆସିବ। ବହୁତ ବହୁତ ଧନ୍ୟବାଦ ଦାସ ସୁଜିତ।